ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ୍। ହାଜତ ଅତ୍ୟାଚାର ଅଭିଯୋଗ ଭିତରେ ସାମ୍ନାକୁ ଆସିଲା ଦୁର୍ଘଟଣା। ମେ 23ରେ ବାଇକରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ବଡ଼କଥା ହେଲା ଯେ 22 ତାରିଖରୁ ବାରଙ୍ଗ ଥାନା ହେପାଜତରେ ଥିଲେ ରାକେଶ। ଯଦି ପୋଲିସ ତାଙ୍କୁ ଅଟକ ରଖିଥିଲା, ତେବେ ରାତି ଅଧରେ କେମିତି ବାହାରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ରାତି ଅଧରେ କେମିତି ଏବଂ କାହା ସହିତ ବାଇକ୍ରେ ଯାଉଥିଲେ ରାକେଶ? ଥାର୍ଡ ଡିଗ୍ରୀର ଚିହ୍ନ ଲୁଚାଇବାକୁ ପୋଲିସର ଦୁର୍ଘଟଣା ସ୍କ୍ରିପ୍ଟ ରଚିନି ତ ପୋଲିସ? ଦୁର୍ଘଟଣା 23ରେ ହୋଇଥିଲେ ବି ଏଫଆଇଆର୍ 26ରେ କାହିଁକି ଉଲ୍ଲେଖ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକ ଏସ୍ସିବିରେ ମେଡିକାଲରେ ଚିକିତ୍ସାଧୀନ ରାକେଶଙ୍କୁ ଭେଟିଲେ ପୋଲିସ କମିଶନର। ରାତିରେ ଏସ୍ସିବି ମେଡିକାଲର କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗର ଆଇସିୟୁରେ ଚିକିତ୍ସିତ ହେଉଥିବା ବାରଙ୍ଗ ଅଞ୍ଚଳର ରାକେଶଙ୍କୁ ଭେଟି ପୋଲିସ କମିଶନର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୋଲିସ ମାଡ଼ରେ ରାକେଶ ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ହେଉଥିବା ରାକେଶଙ୍କର ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି। ତେବେ ଏହାକୁ ନେଇ ବାରଙ୍ଗ ଅଞ୍ଚଳରେ ଉତ୍ତେଜନା ଏବଂ ଆନ୍ଦୋଳନ ହେବା ପରେ ବାରଙ୍ଗ ଥାନା ଅଧିକାରୀଙ୍କୁ ସେଠାରୁ ହଟାଇ ଦିଆଯାଇଥିଲା। ପୋଲିସ ଏଚ୍ଆର୍ପିସି ମାମଲାର ତଦନ୍ତ କରୁଛି। ତ ଗୋଟିଏ ପଟରେ ରାକେଶ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପଟରେ ଦୁର୍ଘଟଣା ଥିଓରି କଥା ସାମ୍ନାକୁ ଆସୁଛି ଏବଂ ଏ ପରିପ୍ରେକ୍ଷୀରେ କଟକ ଏସ୍ସିବି ମେଡିକାଲରେ ଗତକାଲି ଚିକିତ୍ସାଧୀନ ରାକେଶଙ୍କୁ ଭେଟିଛନ୍ତି ପୋଲିସ କମିଶନର। ରାତିରେ ଏସ୍ସିବି ମେଡିକାଲର କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଥିବା ବାରଙ୍ଗ ଅଞ୍ଚଳର ରାକେଶ ବେହେରାଙ୍କୁ ଭେଟି ପୋଲିସ କମିଶନର ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୋଲିସ ମାଡ଼ରେ ରାକେଶ ଆହତ ହୋଇଥିବା ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରଙ୍ଗ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନ ହେବା ପରେ ବାରଙ୍ଗ ଥାନା ଅଧିକାରୀଙ୍କୁ ମଧ୍ୟ ଶେଷରେ ସେଠାରୁ ହଟାଇ ଦିଆଯାଇଥିଲା ବା ବଦଳି କରାଯାଇଥିଲା। ପୋଲିସ ଏଚ୍ଆର୍ପିସି ମାମଲାର ବର୍ତ୍ତମାନ ତଦନ୍ତ ମଧ୍ୟ କରୁଛି, କିନ୍ତୁ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ କିଭଳି ପୋଲିସ ସ୍ପଷ୍ଟୋକ୍ତି ରଖୁଛି, ତାପରେ ହିଁ ନଜର ରହିବ। ଥାର୍ଡ ଡିଗ୍ରୀ ଘଟଣା, ଦର୍ଶକ ବନ୍ଧୁ, ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା, ଯେଉଁ ଘଟଣା ଖୁବ୍ ଚର୍ଚ୍ଚାରେ ବର୍ତ୍ତମାନ, କାହିଁକିନା ପୁରା ଥାନା ଅଞ୍ଚଳ ଘେରାଉ କରାଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଏ ଘଟଣାରେ ଆକ୍ସନ ତ ନିଆଯାଇଛି, କାହିଁକିନା ବାରଙ୍ଗ ଥାନା ଅଧିକାରୀ ଯିଏ ଥିଲେ ତାଙ୍କୁ କଟକ ଡିସିପି ଅଫିସକୁ ମଧ୍ୟ ବଦଳି କରାଯାଇଛି। ତାଙ୍କ ଜାଗାରେ ନୂଆ ଆଇଆଇସି ମଧ୍ୟ ଯୋଗଦାନ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଇଏ ନୂଆ ମୋଡ଼ କ'ଣ ପ୍ରକୃତରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଦେବାଶିଷ ମହାନ୍ତି ସେ ରିପୋର୍ଟର ଆମ ସହିତ ଯୋଡୁଛନ୍ତି। ଦେବାଶିଷ, ଗୋଟିଏ ପଟରେ କାଲି ଆମେ ଦେଖିଲେ ଯେ ପୋଲିସ କମିଶନର ଯାଇଥିଲେ କଟକ, ରାକେଶ ବେହେରାଙ୍କୁ ଭେଟିଲେ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଲେ। କିନ୍ତୁ ଅନ୍ୟପଟରେ ଏ ପୋଲିସର ଥାର୍ଡ ଡିଗ୍ରୀ ଭିତରେ ଦୁର୍ଘଟଣାର ଥିଓରି କେମିତି ଆସିଲା ବା କେଉଁ ଆଧାରରେ ୟାକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରାଗଲା, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଗତକାଲି ହିଁ ଗୋଟିଏ ଏଫଆଇଆର କପି ମିଳିଥିଲା ଏବଂ ସେଥିରେ ରାକେଶ ବେହେରା ଇଞ୍ଜୋର୍ଡ ହେଇଥିବା କଥା ଉଲ୍ଲେଖ କରାଯାଇଥିଲା ଏବଂ 23 ତାରିଖରେ ଏକ ଦୁର୍ଘଟଣା ହେଇଥିଲା ସଦର ଥାନା ଅଞ୍ଚଳରେ ଏବଂ ତାଙ୍କୁ ମେଡେକ୍ସ ହସ୍ପିଟାଲ ଯେଉଁକି ନଖରାରେ ଅଛି, ସେଠି ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଭର୍ତ୍ତି କରାଯିବା ପରେ ତାଙ୍କୁ ସେଠାରେ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ତାଙ୍କୁ ସିରିୟସ୍ ହେବା ପରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏବଂ ଜଣେ ଅଜଣା ଗାଡ଼ି ଧକ୍କା କରିଥିବା ମେଡେକ୍ସ ହସ୍ପିଟାଲର ଜଣେ ଡକ୍ଟର ଏଫଆଇଆର ଦେଇଛନ୍ତି ସଦର ଥାନାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କର ଦୁର୍ଘଟଣା ଘଟିଥିଲା, ମେଡେକ୍ସ ହସ୍ପିଟାଲର ଡକ୍ଟର କାହିଁକି ଏଫଆଇଆର ଦେଲେ ସଦର ଥାନାରେ? ତାଙ୍କ ପରିବାର ଲୋକଙ୍କୁ କାହିଁକି ଅବଗତ କରାଗଲା ନାହିଁ? ଏବଂ ପୁଲିସ ପ୍ରଥମରୁ ହିଁ କହୁଥିଲା ତାଙ୍କୁ 24 ଘଣ୍ଟା ଭିତରେ ଥାନାରୁ ହିଁ ଛଡ଼ା ଯାଇଥିଲା ପଚରା ଉଚରା କରିବା ପରେ। 24 ତାରିଖରେ ପୋଲିସ କହୁଥିଲା ଯେ ତାଙ୍କୁ ଥାନାକୁ ଡକାଯାଇଥିଲା ଏବଂ 24 ତାରିଖରେ ତାଙ୍କୁ ଛଡ଼ାଗଲା। ଏବଂ 24 ତାରିଖରେ ଯଦି ଛଡ଼ାଗଲା, 23 ତାରିଖରେ ଦୁର୍ଘଟଣା ଘଟିଥିଲା, ଏ କଥା ଯାହା ଏଫଆଇଆରରେ ଉଲ୍ଲେଖ କରାଯାଇଛି। ଯଦି 23 ତାରିଖରେ ଦୁର୍ଘଟଣା ଘଟିଥିଲା ତାଙ୍କର, ଯେ ହସ୍ପିଟାଲରେ ସେ ଭର୍ତ୍ତି ହେଇଥିଲେ, ତେବେ ଥାନାକୁ ଗଲେ କେମିତି? ଏବଂ ଏ ଯୋଉ ଘଟଣା ପୁରା ଘଟିଛି ବା ଏ ଯୋଉ ଏଫଆଇଆର କପି ସାମ୍ନାକୁ ଆସିଛି, ସେଠି ପୁରା ଜଣାପଡୁଛି ଗୋଟିଏ ନୂଆ ସ୍କ୍ରିପ୍ଟ ଲେଖିବା ପାଇଁ ଯୋଜନା କରୁଛି କି କମିଶନରେଟ ପୋଲିସ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୁରା ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପୁଲିସ ପ୍ରଥମରୁ ହିଁ ମନା କରୁଥିଲା କୌଣସି ଥାର୍ଡ ଡିଗ୍ରୀ ହେଇନାହିଁ। ଏବଂ ଯଦି ଥାର୍ଡ ଡିଗ୍ରୀ ହେଇନାହିଁ, ତେବେ ପୁଲିସ କାହିଁକି ତାଙ୍କୁ ଜଗି ରଖୁଛି ବା ମେଡିକାଲରେ ରହୁଛି ଏବଂ କୌଣସି କଥାକୁ ଘୋଡ଼େଇବାକୁ ଚେଷ୍ଟା କରୁଛି, ଏ କଥା ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରୁଥିଲେ ଯେ ଆମକୁ ରାକେଶକୁ ଦେଖିବାକୁ ଦଉନଥିଲା ପୋଲିସ। ତ ଏ ସବୁ କାହିଁକି କରାଯାଉଥିଲା, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବଡ଼ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଏଫଆଇଆର କପି ସାମ୍ନାକୁ ଆସିଛି, ଏ ଏଫଆଇଆର କପି ପରେ ପୁରା ଜଣାପଡୁଛି ଏକ ନୂଆ ସ୍କ୍ରିପ୍ଟ ଲେଖିବା ପାଇଁ ଯୋଜନା କରୁଛି କି କମିଶନରେଟ ପୋଲିସ।
ତରବରିଆ ଭାବରେ ବୋଧହୁଏ ସ୍କ୍ରିପ୍ଟ ଭଲ ଭାବରେ ଲେଖିପାରି ନାହିଁ ପୋଲିସ, ଯେଉଁଥିପାଇଁ ଏଭଳି ଚର୍ଚ୍ଚା ଆଲୋଚନା ହେଉଛି ଯେ 23 ତାରିଖରେ ଦୁର୍ଘଟଣା ଘଟୁଛି, ତାହେଲେ 24 ତାରିଖରେ କିଭଳି ଭାବରେ ପୋଲିସରେ ହାଜର ହେଉଛି। ଟିକେ ତରବରିଆ ହେଇଗଲା ପୋଲିସ।
ଦେଖନ୍ତୁ, ଏ ପୁରା ଘଟଣା ଯେତେବେଳେ ଆସିଲା ସାମ୍ନାକୁ ବା ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ଆସିଲା, ସେଇ ସମୟଠାରୁ କାଠଗଡ଼ାରେ ଠିଆ ହୋଇଛି କମିଶନରେଟ ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ପୋଲିସ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଏ ଘଟଣାକୁ ପୁଣି ତାହା ବାହାରକୁ ଆସୁଛି ବା ପଦାକୁ ଆସୁଛି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା ବା ଗତକାଲି ଯାହା ଗଣମାଧ୍ୟମ ସାମ୍ନାକୁ ଆସିଛି ଗୋଟେ ଏଫଆଇଆର କପି, ତାହା ହିଁ ସମ୍ପୂର୍ଣ୍ଣ ଘଟଣାକୁ ଆହୁରି ରୋଚକ କରିଛି। ଏବଂ ଏଇଥିରୁ ହିଁ ଜଣାପଡୁଛି, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ 23 ତାରିଖ ଦିନ ସେ ଇଞ୍ଜୋର୍ଡ ହେଇଥିବା କଥା, ହସ୍ପିଟାଲରେ ଭର୍ତ୍ତି ହେଇଥିବା ଇଞ୍ଜୋର୍ଡ ହେଇଥିବା କଥା ଜଣାପଡ଼ିଛି। ଏବଂ 24 ତାରିଖରେ ଗୋଟିଏ କାଗଜ ମିଳୁଛି ଯେ ବିକ୍ରମ ସାର୍ ନାମକ ବ୍ୟକ୍ତି ଜଣେ ରେଫର କରିଛନ୍ତି ଏବଂ ସେଠି ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ପୋଲିସ ପକ୍ଷରୁ କୁହାଯାଉଥିଲା 24 ତାରିଖରେ ତାଙ୍କୁ ଥାନାକୁ ଡକାଯାଇଥିଲା ଏବଂ ସେଇ 24 ଘଣ୍ଟା ମଧ୍ୟରେ ବା 24 ତାରିଖରେ ଯୋଉଦିନ ଡକାଯାଇଥିଲା ତାକୁ ସେଦିନ ଛଡ଼ାଯାଇଥିଲା ଏବଂ ଏହାପରେ 26 ତାରିଖରେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଉଛି ଏବଂ ଦୀର୍ଘ ଦିନ ଧରି ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏବଂ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଥିଲା ସେ ତାଙ୍କର ମଲ୍ଟିପୁଲ ଡିଜିଜ୍ ଅଛି, ସେଥିପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଏ ସବୁ ଘଟଣାକୁ ଆପଣ ଅନୁଧ୍ୟାନ କରନ୍ତୁ, ଯଦି ତାଙ୍କର ଗୁରୁତର ଅସୁସ୍ଥ ଥିଲେ, ଦୁର୍ଘଟଣା ହେଇଥିଲେ, ତାଙ୍କର ଅନ୍ୟ କିଛି ବେମାରୀ ଥିଲା ଏବଂ ଏ ବାବଦରେ ତ ତାଙ୍କ ପରିବାର ଲୋକ ଚିନ୍ତା କରିବାର ଆବଶ୍ୟକତା।
କଥା ହଉଛି ଦେବାଶିଷ ଯେ ଯଦି ଏତେ ସବୁ କଥା ଘଟିଥିଲା ବା ଯଦି ଦୁର୍ଘଟଣାର ଶିକାର ହୋଇକି ହିଁ ରାକେଶ ବେହେରା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯେତେବେଳେ ବାରଙ୍ଗ ଥାନା ଘେରାଉ କରାଗଲା, ଯେତେବେଳେ କିଏ ପୁରା ହଙ୍ଗାମା ହେଲା ଗାଁ ଲୋକଙ୍କ ପକ୍ଷରୁ, ସେତେବେଳେ ତ ସିଧା ସିଧା ପୋଲିସ ସ୍ପଷ୍ଟୋକ୍ତି ରଖିବା କଥା, ପ୍ରତିକ୍ରିୟା ରଖିବା କଥା ଯେ ଇଏ ଥାର୍ଡ ଡିଗ୍ରୀ କଥା ସମ୍ପୂର୍ଣ୍ଣ ଭାବରେ ଆମେ ଖଣ୍ଡନ କରୁଛୁ ଏବଂ କେବଳ ଏଇ ଦୁର୍ଘଟଣା ପାଇଁ ହିଁ ଭର୍ତ୍ତି କରାଯାଇଛି। ନା ସେତେବେଳେ ପୋଲିସ ତରଫରୁ ସ୍କ୍ରିପ୍ଟ ଲେଖାଯାଇ ନଥିଲା, ଅଧା ଲେଖା ଥିଲା, ସେଇଥିପାଇଁ ପୋଲିସ ଚୁପ୍ ରହୁଥିଲା।
ରଶ୍ମି, ମୁଁ ସେଇ କଥା ହିଁ କହିବାକୁ ଯାଉଥିଲି ଯେ ଯଦି ଦୁର୍ଘଟଣା ଘଟିଥିଲା ପୋଲିସର କଣ ଆବଶ୍ୟକତା ଥିଲା ଏଭଳି କରିବା ପାଇଁ? ଏବଂ ପୋଲିସ ତ ସିଧାସଳଖ ଆସି ଗଣମାଧ୍ୟମ ସାମ୍ନାରେ ବା ତାଙ୍କ ପରିବାର ଲୋକଙ୍କୁ ସିଧାସଳଖ କହିଥାନ୍ତା ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ଖବର ମିଳିଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଅବଗତ କରିଥାନ୍ତା। ଯେହେତୁ କିଛି ଫାଉଲ ପ୍ଲେ ଥିଲା ଆ ଭିତରେ ଏବଂ ଯୋଉ ସନ୍ଦେହ ଉପୁଜିଥିଲା ଏବଂ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ସେଥିରେ କିଛି ସତ୍ୟତା ଥିଲା। ଏବଂ ଆପଣଙ୍କର ମନେ ଥିବ ତାଙ୍କ ପରିବାର ଲୋକ ଯୋଉ ପ୍ରତିକ୍ରିୟା ଯେତେବେଳେ ଦେଇଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ପୋଲିସ ସ୍ୱୀକାର କରିଛି ଥାନାରେ ଥାର୍ଡ ଡିଗ୍ରୀ ହେଇଛି ଏବଂ ଯୋଉ ଭୁଲ ହେଇଯାଇଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଆଉ ଗୋଟିଏ ଦିଗ ଆପଣ ଏଇ ଘଟଣାରୁ ଦେଖନ୍ତୁ, ଯଦି ଥାର୍ଡ ଡିଗ୍ରୀ ହେଇନାହିଁ ସେ ଆଇଆଇସିଙ୍କୁ କଣ ପାଇଁ ବଦଳି କରାଗଲା? ଏବଂ ଯଦି ତାଙ୍କର ଦୁର୍ଘଟଣାରେ ସେ ଆହତ ହୋଇଥିଲେ, ଏଇ ଯୋଉ ଅଭିଯୋଗ ପରିବାର ଲୋକ କରୁଥିଲେ ଏବଂ ଯୋଉ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେଉଥିଲା, ସେଇ ଚାପରେ କଣ ଆଇଆଇସିଙ୍କୁ ବଦଳି କରାଗଲା କି? ଏବଂ ଆଇଆଇସିଙ୍କୁ କଣ ପାଇଁ ବଦଳି କରାଗଲା ଏ ପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିଲା ନାହିଁ। ଏବଂ ଗତକାଲି ପୁଲିସ କମିଶନର ଆସିକି ଏସ୍ସିବିରେ ରାକେଶକୁ ଦେଖିଛନ୍ତି ବା ଗୁରୁତରକୁ ଭେଟିଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ଯଦିଓ ଗୋଟେ ଭଲ ଖବର, ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ରାକେଶ ଶୀଘ୍ର ସୁସ୍ଥ ହୁଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ସେ ଭେଟନ୍ତୁ ଏବଂ ରାକେଶ ହିଁ ପ୍ରକୃତରେ ସବୁ ସତ କଥା କହିପାରିବେ ପ୍ରକୃତରେ ଘଟଣା କଣ ଘଟିଥିଲା ଏବଂ ପୋଲିସ ଯୋଉ ସ୍କ୍ରିପ୍ଟ ଲେଖିବା ପାଇଁ ଯୋଜନା କରୁଛି ବା ପୋଲିସ ଯାହା କହିବା ପାଇଁ ଚେଷ୍ଟା କରୁଛି ପ୍ରକୃତରେ ତାହା ମିଛ ନା ପରିବାର ଲୋକ ଯାହା କହୁଛନ୍ତି ତାହା ସତ, ଏ ସବୁ ବାବଦରେ ହୁଏତ ରାକେଶ କହିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ସନ୍ଦେହ ଘେରରେ ପୋଲିସ ରହିଛି।
ବଡ଼ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଦେବାଶିଷ ଯେ ଗୋଟିଏ ପରେ ଗୋଟିଏ ଯେ ଦେଖିବା ତାହେଲେ ନୂଆ ନୂଆ କାହାଣୀ କାହିଁ ରଚା ଯାଉଛି, ଖାସ କରି ପୋଲିସ ତରଫରୁ ଏମିତି ହିଁ ଅନୁଭବ କରି ହେଉଛି।
ଯଦି ଥାର୍ଡ ଡିଗ୍ରୀ କଥା ସାମ୍ନାକୁ ଆସୁଛି, ପରିବାର ଲୋକେ ମଧ୍ୟ କହିଥିଲେ ପୋଲିସ ଏ କଥାକୁ ସ୍ୱୀକାର କରିଛି, ତାହେଲେ ସିଧା ସିଧା ସ୍ୱୀକାର କରିବା କଥା ଏବଂ ଆକ୍ସନ ମଧ୍ୟ ବର୍ତ୍ତମାନ ନିଆଯାଇ ସାରିଛି। ଆଇଏସ୍ଙ୍କୁ ବଦଳି କରାଯାଇଛି ଏବଂ ଆଉ ପରବର୍ତ୍ତୀ ଆକ୍ସନ କ'ଣ ନିଆଯିବ ତାପରେ ନଜର ଥିଲା। କିନ୍ତୁ ୟା ଭିତରେ ନୂଆ ନୂଆ ସ୍କ୍ରିପ୍ଟ ରଚିବାର ଆବଶ୍ୟକତା କ'ଣ ପଡ଼ିଲା ଏବଂ ଯଦି ସ୍କ୍ରିପ୍ଟ ରଚାଯାଉଛି ସଠିକ ଭାବରେ ଏମିତି ବି ରଚାଯାଇ ପାରିଲା ନାହିଁ, ଯେଉଁଥିପାଇଁ 23 ତାରିଖ ଦୁର୍ଘଟଣା, 24 ତାରିଖ ପୋଲିସ ରାହାଜାରୀ, ଏ ତମାମ ଖବରକୁ ନେଇ କୋଉଠି ନା କୋଉଠି ଆହୁରି ଗୋଳମାଳିଆ ସ୍ଥିତି ପୋଲିସକୁ କାଠଗଡ଼ାକୁ ଟାଣୁଛି। କମିଶନରେଟ୍ ପୋଲିସ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।